ଦେଶରେ 59th all India ଡିଜି ଏବଂ ଆଇଜିପି କନଫରେନ୍ସ ଏଇ ବର୍ଷ ଓଡ଼ିଶା ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆମ ପାଇଁ ଗୋଟେ ଗୌରବ। ଏଇ ଇଭେଣ୍ଟ ପାଇଁ ଯେଉଁଠି ସାରା ଦେଶର ପୁଲିସ ପ୍ରମୁଖ ମାନେ ଏଠି ପ୍ରତିଭାଗ କରିବେ, ଏହି ଅବସରରେ ଡିଟେଲ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କରାହେଇଛି। ତା ଛଡ଼ା କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଇଛି, ଯାହାଦ୍ୱାରା ଓଡ଼ିଶାର ପୁଲିସ, କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ୍, जो ଏଣ୍ଟି ଟେରର ଏଜେନ୍ସି ଆମର ଫୋର୍ସେଜ ଅଛନ୍ତି ସେମାନେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୋଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ୍ କରିକେ ସିମଲେସ୍ କୋଅର୍ଡିନେସନ୍ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଏହି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଦେଶର ସୁରକ୍ଷା ଏବଂ ପୁଲିସିଂକୁ କେଉଁ ଦିଗର କେଉଁ ବାଟକୁ ନେଇଯିବେ, ଏହି ନିଷ୍ପତ୍ତି ନେଇକେ ଦେଶର ପୁଲିସ ବ୍ୟବସ୍ଥାକୁ ଆଗେ କରାଯିବ। ସେଇ ହିଷ୍ଟୋରିକାଲ ଇଭେଣ୍ଟର ଆମେ ଆରେଞ୍ଜମେଣ୍ଟର ଯେଉଁ ସୁଅବସର ପାଇଛୁ ଏବଂ ଏଟା ପାଇଁ ଆମକୁ ଯେଉଁ ଦ୍ରଷ୍ଟା ରହିବା ପାଇଁ, ସାକ୍ଷୀ ରହିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାଠୁ ଆମେ ଉତ୍ସାହିତ ଅଛୁ ଏବଂ right from commissionerate police commissioner to ଆମର କନଷ୍ଟେବଲ ଏବଂ ହୋମଗାର୍ଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ନିଜ ନିଜ ଡ୍ୟୁଟିରେ ମୁତୟନ ଅଛୁ। 70 ପ୍ଲାଟୁନ୍ ଠୁ ଉର୍ଦ୍ଧ୍ୱ ଫୋର୍ସ ମୋବିଲାଇଜେସନ୍ ହେଇଛି। ଏହା ଭିତର ରାଜ୍ୟ ପୁଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବି ସାମିଲ ଅଛନ୍ତି।
ସାର୍, ଖାଲିସ୍ତାନୀ ଗୋଟେ ଭିଡିଓ ଜାରି କରିଛି ସିକ୍ୟୁରିଟି ଥ୍ରେଟ୍ ଅଛି ବୋଲି, ତାକୁ ନେଇକି ସାର୍ କିଛି ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ?
ପୁଲିସ ତାର ସ୍ପେସିଫିକ୍ ଏଣ୍ଟି ଟେରର ଫୋର୍ସେଜ ଏବଂ ଗୋଇନ୍ଦା ବ୍ଲାଙ୍କେଟ୍ ଏ ସମସ୍ତେ ମିଲକେ ଏମାନଙ୍କୁ ପ୍ରତିହତ କରିପାରିବେ। ଏ ପ୍ରକାର ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ସେଥିପାଇଁ ଆମର ଚ୍ୟାଲେଞ୍ଜ ଅଛି, ସେଥିପାଇଁ କନଫରେନ୍ସ ହୁଏ ଆଉ ଏମାନଙ୍କୁ ଲଗାତାର ଏମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାହେଉଛି, ଯାହାଦ୍ୱାରା ଏମାନେ ଭାରତକୁ କିଛି କ୍ଷତି ନ କରିପାରିବେ।
ସାର୍, ସେଥିପାଇଁ ସିକ୍ୟୁରିଟି କିଛି ଟାଇଟେନ୍ କରାଯାଇଛି କି?
ଟେମ୍ପଲ ସିଟିକୁ ଟେରର ସିଟି ବୋଲି ଗୋଟେ ନାମକରଣ କରାଯାଇକି ଗୋଟେ ଭିଡିଓ ଜାରି କରାଯାଇଛି। ଭିଡିଓ ସାର୍ ଆପଣ ଦେଖିଲେଣି, ସେଥିରେ କଣ କଣ ଏକ୍ଜାକ୍ଟଲି କୁହାଯାଇଛି, ସେଟା କଣ ଆପଣ ଲାଗୁଛି କିଛି
ମୁଁ ଆଉ କୌଣସି ପର୍ଟିକୁଲାର ଭିଡ଼ିଓ ଉପରେ କମେଣ୍ଟ କରିବି ନାହିଁ। ଆମ ଉପରେ ଯେଉଁ ବିଶେଷ ଘଟଣାକ୍ରମ ଅଛି, ସବୁ ଉପରେ ଆମର ନିଡଲେସ୍ ଟୁ ସେ ଆମର ନଜର ଅଛି। ଏସବୁ ଚ୍ୟାଲେଞ୍ଜେସକୁ ନେଇକେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତିଆରି କରିଛୁ ଏବଂ ଏଟା ଆମେ ଏଇ ଇଭେଣ୍ଟକୁ ସୁଚାରୁ ଏବଂ ୱିଥ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସୁଚାରୁ ରୂପରେ ସମ୍ପାଦିତ କରିବା।
ବିଶେଷ କରି ରାମ ମନ୍ଦିରର ଫଟୋ ଏବଂ ସେକ୍ରେଟାରିଏଟର ଫଟୋକୁ ଲଗେଇକି କିଛି ରାଉଣ୍ଡ ବୁଲେଇକି ଟାର୍ଗେଟ କଲା ଭଳିଆ ସାର୍ କିଛି ମନ୍ତବ୍ୟ ଦିଆଯାଇଛି। ସେ ଜାଗାକୁ କିଛି ସାନିଟାଇଜ କଲେଣି ସାର୍?
ପ୍ରିଭେଣ୍ଟିଭ ମେଜର ଅଲରେଡ଼ି ଚାଲୁଛି। ଏଟା ଖବର କଲେକ୍ସନ, ତା ଉପରେ ବିଭିନ୍ନ ପ୍ରକାର ଷ୍ଟେପ୍, ଏହାଦ୍ୱାରା କିଛି ଷ୍ଟେପ୍ ଯାହା ମୁଁ ଯାହା ଚର୍ଚ୍ଚା କଲି और କିଛି ଷ୍ଟେପ୍ ଆଜି ଯାହା ପର୍ଦ୍ଦା ପଛେ ରହୁଛି, ତାକୁ ଚର୍ଚ୍ଚା କରିହେବନି।
ସାର୍, କିଛି ହୋଟେଲ ଲଜେସ୍ ଏଗୁଡ଼ାକ ଚେକିଂ ହବ କି ଏଠି ବାଂଲାଦେଶୀ ମାନେ ଆସିକି sir ଆଡା ଜମେଇଛନ୍ତି।
ହଁ, Yes, already I have told already, all aspect of security we are taking steps.
sir, Entry exit ପଏଣ୍ଟରେ ଯୋଉ ଚେକିଂ ଚାଲିଛି ସାର୍, ଅଲ୍ ରାଉଣ୍ଡ ଓ କ୍ଲକ୍
Thank you.
ସାର୍, ପୁରା ଭୁବନେଶ୍ୱରକୁ ସିଲ୍ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
କିମ୍ବା ରାତିରେ ହବ? ସାର୍, ରାଉଣ୍ଡ ଓ କ୍ଲକ୍ ନା ରାତିରେ?
ଚାରିପଟକୁ ସାର୍ ସିଲ୍ କରାଯାଇକି ନାକା କରାଯାଇକି ଚେକିଂ କରାହଉଛି କି?
ନାକା କରାହେଇଛି। ଆପଣ ସହରକୁ ସିଲ୍ କରିବାଟା ଭୁଲ କହୁଛନ୍ତି।
ସାର୍, ରାଉଣ୍ଡ ଓ କ୍ଲକ୍ ଚେକିଂ ହବ ନା?
ସାର୍, ଏତେ ବଡ଼ ଡିଜି ସମ୍ମିଳନୀ ହବ, ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।